ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ କାହାଣୀ ସମ୍ପର୍କରେ। ଆଜିର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ସେବକ ଖଟଣି ଓ ସେବକ ପରମ୍ପରାର ଇତିହାସ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କଳିଯୁଗର ସର୍ବଶ୍ରେଷ୍ଠ ଦେବତା ରୂପେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପବିତ୍ର ଶ୍ରୀ ନୀଳାଚଳ ଧାମରେ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଥିବା ବେଳେ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଧିଦେବ, ରାଜାଧିରାଜ, ଶ୍ରୀ ପୁରୁଷୋତ୍ତମ ଇତ୍ୟାଦି ନାମରେ ସମ୍ବୋଧିତ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରିଆସୁଛନ୍ତି। ପରମ ରହସ୍ୟମୟ ପରମବ୍ରହ୍ମ ଶ୍ରୀବିଗ୍ରହମାନଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବେ ଇନ୍ଦ୍ରନୀଳ ମଣିକାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ଓ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳ ପ୍ରାର୍ଥନା ଓ ଭକ୍ତିଭାବରେ ପ୍ରୀତ ହୋଇ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ରତ୍ନ ସିଂହାସନରେ ବିରାଜମାନ ହୋଇ ଲୀଳାମୟଙ୍କ ନିର୍ଦ୍ଦେଶରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରବ୍ରହ୍ମଙ୍କର ବ୍ୟାପକ ସେବା, ପୂଜା ଅର୍ଚ୍ଚନା, ପର୍ବୋତ୍ସବ ବିଧାନରେ ସୁପରିଚାଳନା କରିଥିଲେ। ସେତେବେଳେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା ଓ ପାତ୍ରୀହୋତା ଏହି ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜା ସେବାର ଦାନ କରିଥିବା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଜଣାଯାଏ। ଏହି ସେବକମାନେ ସତ୍ୟଯୁଗର ପୂଜକ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜବଂଶୀୟ ମହାରାଜା ଓ ବିଭିନ୍ନ ସମୟରେ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ ହିଁ ଅନାଦି କାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଉପାସିତ ହୋଇଆସୁଛନ୍ତି। ସୋମବଂଶୀ ରାଜା ଯଯାତିଙ୍କ ସମୟରେ ଶ୍ରୀମନ୍ଦିରରେ 8 ପ୍ରକାର ସେବାରେ 30 ଜଣ ସେବକ ନିଯୁକ୍ତି ହୋଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ କ୍ରମେ ଶ୍ରୀବିଗ୍ରହଙ୍କର ସେବା ପୂଜାରେ ଅନେକ ବୈଦିକ ନୀତି ନିୟମ ଓ ପଞ୍ଚରାତ୍ରାଗମ ପଦ୍ଧତି ସଂଯୋଜିତ ହୋଇଥିଲା। ପ୍ରାଚୀନ ଉତ୍କଳ ଇତିହାସ ପୁସ୍ତକରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ପରମବ୍ରହ୍ମଙ୍କର ନୀତିକୁ ବର୍ଦ୍ଧିତ କରି ସୋମବଂଶୀୟ ରାଜାମାନେ ପଣ୍ଡା, ଗରାବଡ଼ୁ, ପବିତ୍ରବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଭଣ୍ଡାର ମେକାପ, ଦେଉଳକରଣ, ଚୁନରା ପ୍ରଭୃତି ସେବକଙ୍କୁ ନିଯୁକ୍ତି କରିଥିଲେ। ଏଥିରୁ ଅଧିକାଂଶ ସ୍ଥାନୀୟ ବ୍ରାହ୍ମଣ, ଏପରିକି ସେମାନଙ୍କ କାନ୍ୟକୁବରୁ ଅଣାଇଥିବା କେତେକ ଆର୍ଯ୍ୟ ବ୍ରାହ୍ମଣଙ୍କୁ ମଧ୍ୟ ବିଭିନ୍ନ ସେବାରେ ନିଯୁକ୍ତି ଦେଇଥିଲେ। ଏମାନଙ୍କ ରାଜତ୍ୱ ସମୟରେ ପରମେଶ୍ୱରଙ୍କର 3ଟି ଧୂପରେ ଅନ୍ନ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗଙ୍ଗବଂଶର ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିବା ସହିତ ପୁରାତନ ତଥା ଜୀର୍ଣ୍ଣ ମନ୍ଦିରରେ ପୂଜା ପାଉଥିବା ମୂଳ ବିଗ୍ରହଙ୍କ ସେବା ପୂଜାରେ ଅନେକ ସଂସ୍କାର କରାଯାଇଥିଲା। ବିଶିଷ୍ଟ ଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ରାମାନୁଜଙ୍କ ପରାମର୍ଶରେ ଶ୍ରୀମନ୍ଦିର ପରମ୍ପରାରେ କେତେକ ନୂତନ ଚଳନ୍ତି ପ୍ରତିମା, ବିଗ୍ରହ, ସେବକ ନୀତି, ପର୍ବପର୍ବାଣୀ ଇତ୍ୟାଦି ସଂଯୋଜିତ ହୋଇଥିଲା। ଏହାଙ୍କ ପରେ ସେହି ବଂଶର ଅନ୍ୟତମ ପ୍ରସିଦ୍ଧ ନରପତି ଅନଙ୍ଗ ଭୀମଦେବ ପରମେଶ୍ୱରଙ୍କର ଦୈନିକ ନୀତିକୁ ଆହୁରି ପରିବର୍ଦ୍ଧିତ ପୂର୍ବକ ସେବା ପୂଜା କରିବା ପାଇଁ ସମସ୍ତ ସେବକମାନଙ୍କୁ 36 ଭାଗରେ ବିଭକ୍ତ କରି ଛତିଶା ନିଯୋଗ ପ୍ରତିଷ୍ଠା କରିଥିଲେ। ଏପରିକି ମନ୍ଦିର ପରିଚାଳନା ଓ ଠାକୁରମାନଙ୍କ ନୀତି ପରିଚାଳନା ପାଇଁ ଗୋଟିଏ ସୁନ୍ଦର ଓ ଶୃଙ୍ଖଳିତ କର୍ମକର୍ତ୍ତା ମଣ୍ଡଳୀ ସ୍ଥାପନ କରିଥିଲେ। ଏହାଙ୍କ ସମୟରେ ଠାକୁରମାନଙ୍କର ଅନେକ ପର୍ବପର୍ବାଣୀ, ନୂତନ ପ୍ରକାରର ରାଜଭୋଗ ଇତ୍ୟାଦିର ସୃଷ୍ଟି ହେବା ସହିତ ଶ୍ରୀମନ୍ଦିରର ନୀତି ପରିଚାଳନା ଆଦି ଉତ୍ତମ ରୂପେ ସମ୍ପାଦିତ ହେଉଥିବା କେତେକ ଅଭିଲେଖରୁ ସୁସ୍ପଷ୍ଟ। ଗଜପତି ମହାରାଜା ମନ୍ଦିର ପରିଚାଳନାର ସର୍ବୋଚ୍ଚ କର୍ତ୍ତା ଥିଲେ। ସେ ମହାନାୟକ ଶାଢ଼ୀ ବନ୍ଧାଇ ପ୍ରଭୁଙ୍କର ସେବା କରୁଥିଲେ। ମନ୍ଦିର ପରିଚାଳନା ପାଇଁ ଗୋଟିଏ ଦରବାର ରହିଥିଲା। ମଧୁପୁର କୋଠିରେ ଏହି ଦରବାରଟି ଚାଲୁଥିଲା। ଦରବାର ଅଂଶଗ୍ରହଣ କରୁଥିବା ବରିଷ୍ଠ ତଥା ସମ୍ମାନାସ୍ପଦ ସେବକମାନଙ୍କ ମଧ୍ୟରେ ମୁଦିରଥ, ରାଜଗୁରୁ, ପାଟଯୋଶୀ, ପରିଚ୍ଛା, ପୁରୋହିତ, ବକ୍ସି ଓ ଷୋଳକରଣମାନେ ଅନ୍ତର୍ଭୁକ୍ତ ଥିଲେ। କାଳକ୍ରମେ ଏହି ଛତିଶା ନିଯୋଗର ଅନ୍ତର୍ଭୁକ୍ତ ବିଭିନ୍ନ ସେବା ଓ ସେବକଙ୍କ ସଂଖ୍ୟା ବୃଦ୍ଧି ପାଇ ଶତାଧିକରେ ପହଞ୍ଚିଥିଲା। ବିଶେଷ କରି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ଶ୍ରୀମନ୍ଦିରରେ ଅନେକ ପ୍ରକାର ସେବା ସୃଷ୍ଟି ହୋଇ ଏହାର ସଂଖ୍ୟା 90ରୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲା। ଏହା ଫଳରେ 1952 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ପେଶାଲ ଅଫିସର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ 119।
19 ପ୍ରକାର ସେବା ଓ ସେବକମାନଙ୍କର ବିବରଣୀ ଲିପିବଦ୍ଧ ହୋଇଥିଲା। ଆଲୋଚ୍ୟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ସେବକ ଖଟଣି ନିଯୋଗୀ କର୍ମାଙ୍ଗୀରେ ଲିପିବଦ୍ଧ ସେବା, ସେବକ ଓ ନିଯୋଗ ସମ୍ପର୍କରେ ଆଲୋକପାତ କରାଯାଉଛି। ତେବେ ଇଏ ଥିଲା ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ସେବକ ପରମ୍ପରାର ପ୍ରଥମ ଇତିହାସର ଏକ ପ୍ରଥମ ଅଧ୍ୟାୟ ସମ୍ପର୍କରେ। ଆଗାମୀ ଦ୍ୱିତୀୟ ଅଧ୍ୟାୟକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।